ବନ୍ଧୁମାନେ, ନୂଆ ବର୍ଷ ଆସିବାକୁ ଯାଉଛି ଏବଂ ଏହା ସହିତ ଆପଣଙ୍କର ନୂଆ ଆଶା ଏବଂ ଅଭିଳାଷା ଆସିବାକୁ ଯାଉଛି ଏବଂ ଆପଣ ଏମିତି କିଛି କାମ କରିବା ଦରକାର, ଯାହାଦ୍ୱାରା ମାତା ଲକ୍ଷ୍ମୀ ଖୁସି ହୋଇପାରିବେ ଏବଂ ଆପଣଙ୍କୁ କୋଟିପତି ବନାଇ ଦେବେ। ବନ୍ଧୁମାନେ, ମୂଳରୁ ଶେଷ ପର୍ଯ୍ୟନ୍ତ ମୂଲ୍ୟବାନ ତଥ୍ୟଗୁଡ଼ିକ କହିବି। ଏଥିପାଇଁ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବା ଦ୍ୱାରା ଆପଣଙ୍କୁ ମୂଲ୍ୟବାନ ତଥ୍ୟଗୁଡ଼ିକ ମିଳିଯିବ ଏବଂ ମାତା ଲକ୍ଷ୍ମୀଙ୍କ ପାଇଁ ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି ସେହି ଉପାୟ ଗୁଡ଼ିକ ବିଷୟରେ, ଯାହା କରିବା ଦ୍ୱାରା 100% ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବେ ଏବଂ ଆପଣଙ୍କୁ ଧନୀ ବନାଇ ଦେବେ। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ବନ୍ଧୁମାନେ, ବହୁତ ଜଣଙ୍କ ଅଫିସ କିମ୍ବା ଘରେ ମଧ୍ୟ ହେଉ କିମ୍ବା ପାଠ ପଢ଼ୁଥିବା ପିଲା ମଧ୍ୟ ହେଉ, ବହୁତ ପେନ୍ ରଖିଥାନ୍ତି, କାରଣ ଆମକୁ ଏହା ରଖିବା ଭଲ ଲାଗିଥାଏ। କିନ୍ତୁ ତା ମଧ୍ୟରୁ ତିନୋଟି କିମ୍ବା ଚାରୋଟି ପେନ୍ ଚାଲୁଥିବ ଏବଂ ଅନ୍ୟ ପେନ୍ ଗୁଡ଼ିକ ଚାଲୁନଥିବ କିମ୍ବା ସାଇ ସରିଯାଇଥିବ। ବନ୍ଧୁମାନେ, ଏହି ଛୋଟ ଛୋଟ ଭୁଲ ଆପଣଙ୍କ ଜୀବନରେ ବାଧା ସୃଷ୍ଟି କରିଥାଏ ଏବଂ ଆପଣଙ୍କ ଉନ୍ନତିରେ ଅଟକ ସାଜିଥାଏ ଏବଂ ଆପଣଙ୍କର ଆର୍ଥିକ ସମୃଦ୍ଧିରେ ମଧ୍ୟ ଅଟକ ସାଜିଥାଏ। ତେବେ ଏହି ନୂଆ ବର୍ଷରେ ଏକ କାମ କରନ୍ତୁ, ଆପଣଙ୍କ ପାଖରେ ଚାଲୁଥିବା ପେନ୍ ଗୁଡ଼ିକ ରଖିଦିଅନ୍ତୁ ଏବଂ ନ ଚାଲୁଥିବା ପେନ୍ ଗୁଡ଼ିକ ବାହାରେ ଫୋପାଡ଼ି ଦିଅନ୍ତୁ। ବନ୍ଧୁମାନେ, ଏହା ହେଉଛି ସବୁଠୁ ସହଜ ଉପାୟ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କୁ ଧନୀ କରେଇ ଦେଇଥାନ୍ତି। ଯେତେବେଳେ ଆମେ ମନ୍ଦିରରେ ମୂର୍ତ୍ତି ରଖିଥାଉ କିମ୍ବା ଠାକୁର ଘରେ ଫଟୋ ରଖିଥାଉ। ବନ୍ଧୁମାନେ, ଆପଣମାନେ ଅନେକ ପ୍ରଶ୍ନ ଭାବୁଥିବେ, ଠାକୁର ଘରେ ମୂର୍ତ୍ତି ଗୁଡ଼ିକୁ କିମ୍ବା ଫଟୋ ଗୁଡ଼ିକୁ କେମିତି ରଖିବେ, ଭଗବାନ ଆପଣଙ୍କ ଠାକୁର ଘରେ ଖୁସି ଅଛନ୍ତି କି ନାହିଁ ଏବଂ କ'ଣ କରିବା ଦ୍ୱାରା କିମ୍ବା କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଉପରେ ଭଗବାନ ଖୁସି ହୋଇପାରିବେ। ତେବେ ବନ୍ଧୁମାନେ, ଏହି ନୂଆବର୍ଷ ଦିନ ଆପଣଙ୍କର ଠାକୁର ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ଆଣିକି ରଖନ୍ତୁ ଏବଂ ଏହା ଭଗବାନ ବିଷ୍ଣୁଙ୍କର ଡାହାଣ ହାତରେ ମିଳିଥାଏ। ଏବଂ ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ତେବେ ରତ୍ନ ସହିତ ଏହି ଶଙ୍ଖ ଏବଂ ମାତା ଲକ୍ଷ୍ମୀ ଉତ୍ପନ୍ନ ହୋଇଥିଲେ ଏବଂ ଏହି ଶଙ୍ଖକୁ ମାତା ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କର ଫଟୋ ଆଗରେ ସଫା ଚାଉଳ, ଯେମିତି ଚାଉଳ କେଉଁଠି ଭଙ୍ଗା ହୋଇନଥିବ, ଏବଂ ଏହି ଚାଉଳକୁ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଭର୍ତ୍ତି କରି ମାତା ଲକ୍ଷ୍ମୀ ଏବଂ ପ୍ରଭୁ ବିଷ୍ଣୁଙ୍କ ଆଗରେ ରଖିଦିଅନ୍ତୁ। ଏବଂ ଏହା କରିବା ଦ୍ୱାରା ଆପଣଙ୍କର ଟଙ୍କା କମେଇବାର ମାର୍ଗ ଫିଟି ଯାଇଥାଏ ଏବଂ ଆପଣ ବହୁତ ଶୀଘ୍ର ଧନୀ ହୋଇଯିବେ ଏବଂ ଏହି ନୂଆ ବର୍ଷରେ ଆପଣ ଧନୀ ହେବା ସହିତ ଖୁସିରେ ଜୀବନଯାପନ କରିବେ। ଏବଂ ବନ୍ଧୁମାନେ, ଏହି ନୂଆ ବର୍ଷରେ ଆପଣଙ୍କ ବହି ଖାତାରେ କିମ୍ବା ମୋବାଇଲରେ କିମ୍ବା ୟୁଜ୍ କରୁଥିବା ଡାଏରୀରେ ସକାଳୁ ଉଠି ସ୍ନାନ କରି କେଶରର ତିଲକ ଏହି ଜିନିଷରେ ଲଗାଇ ଦିଅନ୍ତୁ ଏବଂ ଏହା ସହ ଆପଣଙ୍କ ମଥାରେ ମଧ୍ୟ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଭଗବାନ କୁବେର ଖୁସି ହୋଇଥାନ୍ତି ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଖୁସି ହୋଇଥାନ୍ତି। ତେବେ ବନ୍ଧୁମାନେ, ଭଗବାନ କୁବେର ଏବଂ ମାତା ଲକ୍ଷ୍ମୀ ଖୁସି ହେବା ଦ୍ୱାରା ଆପଣଙ୍କର ଟଙ୍କା କମେଇବାର ଦ୍ୱାର ଫିଟି ଯାଇଥାଏ। ଏବଂ ଆପଣଙ୍କ ଆଖପାଖରେ ଧ୍ୟାନ ରଖନ୍ତୁ, କ'ଣ ଆପଣଙ୍କ ଆଖପାଖରେ ଥିବା ସବୁ ଜିନିଷ ଗୁଡ଼ିକ କାର୍ଯ୍ୟକାରୀ ଅଟେ କି ନାହିଁ। କୌଣସି ଭଙ୍ଗା ଖେଳନା ହେଉ କିମ୍ବା ଛିଣ୍ଡା ଚପଲ ହେଉ, ଏହା ଆପଣଙ୍କର ଧନ ଅର୍ଜନ କରିବା ବାଟରେ ବାଧା ସୃଷ୍ଟି କରିଥାଏ ଏବଂ ଏହି ଜିନିଷ ଗୁଡ଼ିକ ତୁରନ୍ତ ନୂଆ ବର୍ଷ ପୂର୍ବରୁ କାଢ଼ି ଦିଅନ୍ତୁ। ତେବେ ବନ୍ଧୁମାନେ, ମୋର କହିବା ସହିତ ଆପଣ ଏହି ଭିଡ଼ିଓକୁ ଦେଖି ଚାଲନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ବନ୍ଧୁମାନେ, ଏହି ନୂଆ ବର୍ଷର ପ୍ରଥମ ଦିନ ବା 1 ଜାନୁଆରୀ ଦିନ ନିଜ ପାଇଁ ଗୋଟିଏ ପିଓର ହ୍ୱାଇଟ୍ ଜିନିଷ ନିଶ୍ଚିତ କିଣିବେ ଏବଂ କିଛି କିଛି ଗୋଲ୍ଡେନ୍ ଜିନିଷ ମଧ୍ୟ କିଣନ୍ତୁ। ବନ୍ଧୁମାନେ, ମହିଳାଙ୍କ ପାଇଁ କହିବାକୁ ଗଲେ ଆପଣ ଗୋଟିଏ ଧଳାର ପିଓର ହ୍ୟାଣ୍ଡବ୍ୟାଗ୍ ନେଇପାରିବେ ଏବଂ ପୁରୁଷଙ୍କ କଥା କହିଲେ ସେମାନେ ଗୋଟେ ଧଳା ସାର୍ଟ କିମ୍ବା ଧଳା ଜ୍ୟାକେଟ୍ ନେଇପାରିବେ ଏବଂ ଏହାକୁ ପ୍ରଥମ ତାରିଖରେ ହିଁ ପିନ୍ଧନ୍ତୁ ଏବଂ ଏହା ଆପଣଙ୍କୁ ସୁଖ ସମୃଦ୍ଧି ଆଡ଼କୁ ଅଗ୍ରସର କରି ନେଇଯାଇଥାଏ। ଏବଂ ଆଉ କିଛି କିଛି ଗୋଲ୍ଡେନ୍ ଜିନିଷ ମାନେ ସେଦିନ ଆପଣ ଗୋଲ୍ଡେନ୍ କଲର ମୁଦି ବା ରିଙ୍ଗ ପିନ୍ଧିପାରିବେ। ଏହା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି କରାଇଥାଏ। ଏବଂ ଆଉ ଗୋଟେ ଉପାୟ ହେଉଛି ବହୁତ ସହଜ ଏବଂ ଲାଭଦାୟକ ଅଟେ। କୁହାଯାଏ, କୌଣସି ଭଲ ଜିନିଷ ପାଇଁ କାହାର ଯିବା ବହୁତ ଆବଶ୍ୟକ ହୋଇଥାଏ ଏବଂ ଆପଣଙ୍କ ଘରୁ ଅସୁବିଧା ଏବଂ ଦରିଦ୍ରତା ଯିବା ବହୁତ ଆବଶ୍ୟକ ଅଟେ। ଆପଣ ଜାନୁଆରୀ 1 ତାରିଖ ଦିନ ସକାଳୁ ଗାଧୋଇ ସାରି ସ୍ୱଚ୍ଛ ବସ୍ତ୍ର ପିନ୍ଧି ଗୋଟିଏ ନଡ଼ିଆ ନିଅନ୍ତୁ ଏବଂ ଯେମିତି ତାର ଚୂଳ ଥିବା ଆବଶ୍ୟକ ଏବଂ ଏହାକୁ ନେଇ ଆପଣଙ୍କ ଘରର ଠିକ୍ ମଝିରେ ନେଇ ଫଟେଇ ଦିଅନ୍ତୁ ଏବଂ ପ୍ରଭୁ ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କ ଘରୁ ସବୁ ସଙ୍କଟ ଏବଂ ବାଧାବିଘ୍ନ ଦୂରେଇ ଯାଉ ବୋଲି। କାରଣ ଗଣେଶଙ୍କୁ ବିଘ୍ନହର୍ତ୍ତା ବୋଲି କୁହାଯାଇଥାଏ। ଏବଂ କୌଣସି ଭୁଲ କରନ୍ତୁ ନାହିଁ। ସେହି ନଡ଼ିଆକୁ ପ୍ରସାଦ ରୂପରେ ସେବନ କରନ୍ତୁ ନାହିଁ। ଏହାକୁ ଅନ୍ୟ ପଶୁମାନଙ୍କୁ ଖାଇବାକୁ ଦେଇ ଦିଅନ୍ତୁ। ଏବଂ ଶେଷକୁ ଯେଉଁ ତଥ୍ୟ କହିବି, ସେଟା ସମସ୍ତଙ୍କ ପାଇଁ ବା ଆବାଳ ବୃଦ୍ଧବନିତାଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଅଟେ। ମୋ କହିବା ସହିତ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖି ଚାଲନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ବନ୍ଧୁମାନେ, ଗୋଟିଏ ବାଲ୍ଟିରେ ପାଣି ନିଅନ୍ତୁ। ସେ ଯେମିତିକା ବାଲ୍ଟି ହେଇଥାଉ। ବାଲ୍ଟିଏ ପାଣି ନେଇସାରିବା ପରେ ସେଥିରେ 1250 ଗ୍ରାମ ଲୁଣ ଢାଳି ଦିଅନ୍ତୁ ଏବଂ ଏହା ଆପଣଙ୍କୁ ଡିସେମ୍ବର 31 ତାରିଖର ସନ୍ଧ୍ୟାକୁ କରିବାର ଅଛି ଏବଂ ଶୋଇବା ପୂର୍ବରୁ ଏହାକୁ ଠିକ୍ ଘରର ମଝିରେ ରଖିଦେବେ ଏବଂ ମନେ ରଖିବେ, ବାଲ୍ଟିର ମୁହଁ ଖୋଲା ରଖିବା ଆବଶ୍ୟକ। ଏବଂ 1 ତାରିଖ ଦିନ 12ଟା କିମ୍ବା 1 ବେଳକୁ ଏହାକୁ ବାହାରେ ନେଇ ଫୋପାଡ଼ି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରୁ ସମସ୍ତ ନକାରାତ୍ମକ ଶକ୍ତି ଚୁଟକିରେ ପଳାଇଥାଏ ଏବଂ ଆପଣଙ୍କ ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଥାଏ ଏବଂ ଆପଣ ଖୁସିରେ ରହିଥାନ୍ତି। ଯଦି ଆପଣଙ୍କ ଘରେ ସର୍ବଦା କଳିକଜିଆ ଲାଗୁଅଛି, ତାହା ମଧ୍ୟ ଆଉ ହୋଇନଥାଏ। ବନ୍ଧୁମାନେ, ଏହି ଦିନ ସକାଳୁ ଉଠି ଗାଧୋଇ ସାରିବା ପରେ ଗୋଟିଏ ଗୁଜୁରାତି ଏବଂ ଗୋଟିଏ ଲବଙ୍ଗ, ଯାହା ଖଣ୍ଡିତ ହୋଇନଥିବ, ଏବଂ ଏହାକୁ ହାତରେ ରଖନ୍ତୁ ଏବଂ ହାତରେ ରଖି ମାତା ଲକ୍ଷ୍ମୀଙ୍କ ଆଗରେ ଓಂ ମହାଲକ୍ଷ୍ମୟେ ନମ ମନ୍ତ୍ର ଜପ କରି ଏହାକୁ ଗୋଟିଏ ହଳଦିଆ ବସ୍ତ୍ରରେ ଏହି ଲବଙ୍ଗ ଏବଂ ଗୁଜୁରାତିକୁ ସିଲେଇ କରିଦିଅନ୍ତୁ ଏବଂ ଏହା ଆପଣଙ୍କ ଆଲମାରିରେ ରଖିପାରିବେ। ଏହାଦ୍ୱାରା ଆପଣଙ୍କ ଘରେ ଧନର ବର୍ଷା ହୋଇଥାଏ। ଏବଂ ଧ୍ୟାନ ରଖିବେ, ପର୍ସରେ ରଖିବେ ନାହିଁ, କାରଣ ଚମଡ଼ା ନେଗେଟିଭ ଶକ୍ତିର ପ୍ରତୀକ ହୋଇଥାଏ। ଏବଂ ଏହାପରେ ଦେଖିବେ ଆପଣଙ୍କ ଘରେ ଟଙ୍କାର ବର୍ଷା ହେବ ଏବଂ ଆପଣଙ୍କ ଘରେ ଲକ୍ଷ୍ମୀ ସ୍ଥାୟୀ ରୂପରେ ବାସ କରିବେ। ଏବଂ ଶେଷରେ ଜାଣିବା ସବୁଠୁ ମହତ୍ୱପୂର୍ଣ୍ଣ ତଥ୍ୟ। ଯଦି ଆପଣଙ୍କ ପରୀକ୍ଷା ଆସୁଅଛି କିମ୍ବା ବାହାଘର ହେଉନାହିଁ କିମ୍ବା ଆପଣଙ୍କର କୌଣସି ଅସୁବିଧା ଅଛି କିମ୍ବା କୌଣସି ଇଚ୍ଛା ଅଧା ଅଛି, ତେବେ ନବବର୍ଷ ଦିନ କୌଣସି କାଗଜରେ ନିଜର ଇଚ୍ଛା ଅଭିଳାଷା ଲେଖି ନିଅନ୍ତୁ। ଏବଂ ବନ୍ଧୁମାନେ, ଆପଣଙ୍କର ରୋଷେଇ ଘରେ ନିଶ୍ଚିତ ତ ତେଜପତ୍ର ଥିବ। ସେଥିରୁ 3ଟି କିମ୍ବା 4ଟି ତେଜପତ୍ର ନିଅନ୍ତୁ ଏବଂ କାଗଜରେ ଲେଖିଥିବା ଜିନିଷକୁ ତେଜପତ୍ର ଉପରେ ରଖି ତାକୁ ଜଳାଇ ନିଅନ୍ତୁ ଏବଂ ଏହାଦ୍ୱାରା ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହୋଇଥାଏ ଏବଂ ଆପଣ ଖୁସିରେ ରହିଥାନ୍ତି। ଏବଂ ଏହା କୌଣସି ସମୟରେ କରିପାରିବେ ଏବଂ କରିବା ପୂର୍ବରୁ ମୁହଁ ସ୍ୱଚ୍ଛ ହେବା ନିହାତି ଆବଶ୍ୟକ ଏବଂ ମୁହଁ ସ୍ୱଚ୍ଛ ହେବା ସହ ଗୋଡ଼ ହାତ ମଧ୍ୟ ଧୋଇ ନିଅନ୍ତୁ। ତେବେ ବନ୍ଧୁମାନେ, ଏହା ଥିଲା କିଛି ଉପାୟ ଯାହା ନୂଆ ବର୍ଷ ଦିନ ନିଶ୍ଚିତ କରିବେ।